କୋରାପୁଟରେ ରଜ ମଉଜ ବଡ଼ ଧୁମଧାମରେ ପାଳିତ। 12 ମାସରେ 13 ପର୍ବ ଆମ ଉତ୍କଳ ପ୍ରଦେଶରେ ପାଳିତ ହୁଏ। ସେଥିମଧ୍ୟରୁ ରଜ ହେଉଛି ଅନ୍ୟତମ। କୋରାପୁଟରେ ବି ଏହି ରଜ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। କୁନି ଝିଅଠୁ ଧରି ମହିଳା ଯାଏଁ ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇଛନ୍ତି। ନୂତନ ବସ୍ତ୍ର ପରିଧାନଠୁ ଧରି ପିଠାପଣା ଆସର ଏହି ରଜରେ ଘରେ ଘରେ ଦେଖିବାକୁ ମିଳିଛି। କିଏ କେଉଁ ଢଙ୍ଗରେ ରଜ ପାଳନ କରିଛି। ପ୍ରଥମ ଦିନ ହେଲା ପହିଲି ରଜ, ଦ୍ୱିତୀୟ ଦିନ ହେଲା ରଜ ସଂକ୍ରାନ୍ତି, ଆଉ ତୃତୀୟ ଦିନ ହେଲା ଚୋରିବୁଡ଼ ରଜ। ଏହିଭଳି 3 ଦିନ ଧରି ରଜ ପାଳନ କରାଯାଉଛି। ଏହାକୁ କୃଷିଭିତ୍ତିକ ପର୍ବ ବୋଲି ବି କୁହାଯାଏ। ଅତି ଦୁଃଖର କଥା, ପାଶ୍ଚାତ୍ୟ ସଂସ୍କୃତିର ପ୍ରଦେଶରେ ବି ରଜ ତାର ଗାରିମା ହଜେଇବାକୁ ବସିଲାଣି। ତଥାପି ଆଜି କୋରାପୁଟବାସୀ ଏହି ରଜକୁ ମହାସମାରୋହରେ ପାଳିତ କରିବାରେ ଲାଗିଛନ୍ତି।